ଗୋପବନ୍ଧୁ ପାଠାଗାର ଏବଂ ସ୍ୱସ୍ତି ସାହିତ୍ୟ ସଂସଦର ମିଳିତ ଆନୁକୂଲ୍ୟରେ ମାସିକ ସାହିତ୍ୟ ଆସର। ପ୍ରତି ମାସ ପରି ସ୍ୱସ୍ତି ସାହିତ୍ୟ ସଂସଦର ମାସିକ ସାହିତ୍ୟ ଆସର ଗୋପବନ୍ଧୁ ପାଠାଗାରର ମିଳିତ ଆନୁକୂଲ୍ୟରେ ପାଠାଗାରର ସତ୍ୟବାଦୀ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ସ୍ୱସ୍ତିର ସଭାପତି ମହେନ୍ଦ୍ର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାରତ ଭୂଷଣ ମହାନ୍ତି ଯୋଗ ଦେଇଥିବା ବେଳେ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଯୋଗଦେଇ ଓଡ଼ିଶାର ସକ୍ରେଟିସ୍ ଭାବେ ପରିଚିତ ଚିନ୍ତାନାୟକ ଚିତ୍ତରଞ୍ଜନ ଦାସଙ୍କ ପୁସ୍ତକ ସବା ମୂଳରେ ମଣିଷ ଉପରେ ଆଲୋଚନା କରି କହିଲେ ଯେ, ଚିତ୍ତରଞ୍ଜନ ମତରେ କେବଳ ମଣିଷ ହିଁ ପୃଥିବୀ ପୃଷ୍ଠକୁ ଏକ ସୁନ୍ଦର ବାସସ୍ଥାନରେ ପରିଣତ କରି ସେଠାରେ ସମସ୍ତଙ୍କ ସହ ପ୍ରେମପୂର୍ଣ୍ଣ ସହାବସ୍ଥାନ କରିବାରେ ସକ୍ଷମ। ସୁଖ ଓ ଆନନ୍ଦମୟ ଜୀବନଯାପନ କରିବା ସମଗ୍ର ବିଶ୍ୱବାସୀଙ୍କର ଲକ୍ଷ୍ୟ। ଏହି ଲକ୍ଷ୍ୟ ସାଧନ କେବଳ ମଣିଷ ଦ୍ୱାରା ହିଁ ସମ୍ଭବ। ଏଥି ନିମନ୍ତେ କୌଣସି ଦୈବୀ କୃପା, ଉପାସନା ବା ବିଶାଳ ଧର୍ମପୀଠର ଆବଶ୍ୟକତା ନଥାଏ। ସବୁରି ଭିତରେ ନିହିତ ଶକ୍ତିକୁ ଚିହ୍ନି ଆତ୍ମୀୟତା ସୂତ୍ରରେ ବାନ୍ଧି ପାରିଲେ ତାହା ହିଁ ହେବ ଈଶ୍ୱର ପ୍ରାପ୍ତି। ହୃଦୟକୁ ବିସ୍ତାର କରିପାରିଲେ ସମଗ୍ର ପୃଥିବୀଟି ଅତି ନିଜର ଲାଗିବ ଏବଂ ସମସ୍ତେ ନିଜର ପ୍ରିୟ ପରିଜନ ମନେ ହେବେ। ବାସ୍ତବିକ ବସୁଧା ଏକ କୁଟୁମ୍ବରେ ପରିଣତ ହୋଇପାରିବ। ପୃଥିବୀର ସମସ୍ତ ଧର୍ମ ବା ଶାସ୍ତ୍ର କୌଣସି ଈଶ୍ୱର ବା ଦେବାଦେବୀଙ୍କ ଦ୍ୱାରା ସୃଷ୍ଟି ନୁହେଁ, ବରଂ ଏହା ସମସ୍ତ କେବଳ ମନୁଷ୍ୟ ଦ୍ୱାରା ହିଁ ସୃଷ୍ଟି। ଏସବୁ ମୂଳରେ ମଣିଷର ନିଷ୍ଠା ଓ ବିଶ୍ୱାସ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ବରିଷ୍ଠ କବି ଡାକ୍ତର କୃପାସିନ୍ଧୁ ନାୟକଙ୍କ ଅତିକ୍ରମଣ କାବ୍ୟଗ୍ରନ୍ଥର ପ୍ରାଧ୍ୟାପକ ପାରେଶ୍ୱର ବିଶ୍ୱାଳଙ୍କ ଦ୍ୱାରା ଇଂରାଜୀରେ ଅନୁଦିତ ଗୋ ବିୟଣ୍ଡ ପୁସ୍ତକ ଅନାବରଣ ଅତିଥିମାନଙ୍କ ଦ୍ୱାରା ହୋଇଥିଲା। ଅଧ୍ୟାପକ ସୁଧାଂଶୁ କୁମାର ମିଶ୍ର ଏହାକୁ ସମୀକ୍ଷା କରିଥିବା ବେଳେ ଅଧ୍ୟାପକ ଅଚିନ୍ତ୍ୟ ନାରାୟଣ ଜେନା ଏବଂ ଶଙ୍କର ପ୍ରସାଦ ତ୍ରିପାଠୀ ଉକ୍ତ ପୁସ୍ତକକୁ କିଛି କବିତା ପାଠ କରିଥିଲେ। କବି ରାଜୀବ ପାଣି ମଞ୍ଚ ପରିଚାଳନା କରୁଥିବା ବେଳେ ପ୍ରାଧ୍ୟାପକ ଅଜୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ କିଶୋର ମୋହନ କର, ଲକ୍ଷ୍ମଣନାଥ ଦାସ, ରାଜକୁମାର ମହାନ୍ତି, ହରିହର ନାୟକ, ରାଧାମୋହନ ନାୟକ, ଅରବିନ୍ଦ ପାତ୍ର ପ୍ରମୁଖ ସହାୟତା କରିଥିବା ସହରର ଜଣାଶୁଣା ବହୁ ସାହିତ୍ୟିକ କବି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।